ବାର୍ଦ୍ଧକ୍ୟରେ କେହି ନଥିଲେ କେତେ ଯେ ଦୁଃଖ ଯନ୍ତ୍ରଣା ସହିବାକୁ ହୁଏ, ଶୀତ କାକର ଖରାରେ ପେଟ ଚାଖଣ୍ଡକ ପାଇଁ କିପରି କଷ୍ଟ କରିବାକୁ ପଡ଼େ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ପଲ୍ଲଳ ପଞ୍ଚାୟତର କଣ୍ଟିପୁର ଗାଁର ବୃଦ୍ଧା ସୁଲୋଚନା ଜେନାଙ୍କ କ୍ଷେତ୍ରରେ। ସୁଲୋଚନାଙ୍କ ସ୍ୱାମୀ ଖଗେଶ୍ୱର କ୍ୟାନ୍ସରରେ ପୀଡ଼ିତ ହୋଇ 10 ବର୍ଷ ତଳେ ଆଖି ବୁଜିବା ପରେ ଦୁଃଖର ପାହାଡ଼ ମାଡ଼ି ଆସିଥିଲା ତାଙ୍କ ଜୀବନରେ। ବଡ଼ ଝିଅ ବିବାହ ପରେ ଆରପାରିକୁ ଚାଲିଗଲା ସତ, ହେଲେ ତାର କୁନି ଝିଅଟିକୁ ସୁଲୋଚନା ପାଖରେ ଛାଡ଼ି ଦେଇଗଲା। ଗୋଟିଏ ମାତ୍ର ପୁଅକୁ ଭରସା କରିଥିଲେ ସେ, ବାର୍ଦ୍ଧକ୍ୟରେ ସେ ତାଙ୍କ ଦାୟିତ୍ୱ ନେବ, ହେଲେ ସେ ବି ଅସମୟରେ ମୃତ୍ୟୁବରଣ କଲା। ଆଉ ସମସ୍ତେ ଚାଲିଗଲା ପରେ ଏକା ହୋଇଗଲା ସୁଲୋଚନା। ପାଖରେ କେବଳ ରହିଗଲା ନାତୁଣୀ ରୁବି। ବିଧିର ବିଧାନ କେଡ଼େ ବିଚିତ୍ର, ଏକମାତ୍ର ନାତୁଣୀ ରୁବିର ଜନ୍ମରୁ ପୋଲିଓରେ ଆକ୍ରାନ୍ତ ଗୋଡ଼ ଦୁଇଟା ଅଚଳ ହୋଇଯାଇଛି। 7 ବର୍ଷ ବୟସର ଦିବ୍ୟାଙ୍ଗ ନାତୁଣୀ ରୁବି ଘୁଷୁରି ଘୁଷୁରି ଚାଲୁଛି। ସୁଲୋଚନା କିଛି ସୋଲା ମଟର ବୁଲି ଗାଁରେ ବିକିଲେ ଆଈ ନାତୁଣୀ ଦୁଃଖ କଷ୍ଟରେ ପେଟ ପୋଷନ୍ତି। ଦୁର୍ଭାଗ୍ୟର କଥା ହେଲା, କିଛି ଦିନ ହେଲା ସୁଲୋଚନା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ଦେହ ହାତ ଥରୁଛି, ଖାଇବା ପିଇବାକୁ ଇଚ୍ଛା ହେଉନି। ଆଉ ଏଭଳି ସ୍ଥିତିରେ କ'ଣ କରିବେ କିଛି ବି ବୁଦ୍ଧି ପଶୁନି। ଗୋଟିଏ ପଟେ ଶଯ୍ୟାଶାୟୀ ସୁଲୋଚନା ନିଜେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମୁଣ୍ଡରେ ଦିବ୍ୟାଙ୍ଗ ନାତୁଣୀର ବୋଝ। ଘୁଷୁରି ଘୁଷୁରି ଚାଲୁଥିବା ନାତୁଣୀର ଗୋଡ଼ ଦୁଇଟିରେ ଘା ହୋଇଗଲାଣି, ପାଖରେ ପଇସାଟିଏ ବି ନାହିଁ। ଆଉ ଏଭଳି ଅବସ୍ଥାରେ କ'ଣ କରିବେ ସେଇ ଚିନ୍ତାରେ ଏବେ ସୁଲୋଚନା। ଶିଳ୍ପ ନଗରୀ କଳିଙ୍ଗ ନଗର ଆଉ ସୁନାର ସୁକିନ୍ଦାରେ ସୁଲୋଚନାର ଦୁଃଖ କିଏ ବୁଝିବ, ତାକୁ ନେଇକି ସବୁବେଳେ ସେ ଚିନ୍ତାରେ ଅଛନ୍ତି। ଏଭଳି ସ୍ଥିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଅଭାବୀ ମଣିଷ ଦୁଇଟା ଅନ୍ତତଃ ପକ୍ଷେ ବଞ୍ଚିଯାଆନ୍ତେ। ସୁଲୋଚନା ଆମ କ୍ୟାମେରା ଆଗରେ କାନ୍ଦି କାନ୍ଦି କହନ୍ତି, ମୋତେ ଘର ଖଣ୍ଡେ ଆଉ ମୋ ନାତୁଣୀକୁ ତିନିଚକିଆ ସାଇକେଲଟିଏ ଯୋଗେଇ ଦେଲେ ଆମେ ଦୁଇ ପ୍ରାଣୀ ବଞ୍ଚିଯାଆନ୍ତୁ। ଏ ବିଷୟରେ ଦାନଗଦି ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସୁଲୋଚନାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରିବାକୁ ଅନୁରୋଧ।
ମୋର ଅସୁବିଧା ଏ ଛୁଆଟି, ଆଉ କିଛି ନାହିଁ ବାବା।
କେହି ନାହାନ୍ତି?
ମୋର କେହି ନାହାନ୍ତି। ଛୁଆଟି ଯେ ଏମିତି, ମୁଁ କେତେ କୁଆଡ଼େ ବୁଢ଼ୀ ମଣିଷ।
ଏଇ ଯୋଉ ନାତୁଣୀ ତମର କେମିତି ଚାଲୁଛି? ତାର କ'ଣ ହେଇଛି?
ସେ ଗୋଡ଼ ହାତରେ ଚାଲୁଛି ଘୁଷୁରି, ଗୋଡ଼ ଘା ହେଇଯାଇଛି। ମୁଁ କେତେ କୁଆଡ଼େ ନେଇକି ଯିବି ବାବା? ମୋର କିଛି ନାହିଁ। ଘର ବଖରା ଦିଅନ୍ତୁ, ମୁଁ ଏଇ ଛୁଆଟିକି ଧରିକି ସେଇଠି ରହିବି। କ'ଣ କରିବି? ମୁଁ ସୋଲା ଦୁଇଟା ନେଉଛି ହାଟକୁ ବିକ୍ରି କରି ଛୁଆଟିକି ଛାଡ଼ିକି ଆକୁ ପାଖ ସେଇଆକୁ ବେପାର କରିକି ସେଠୁ ସେଇ ପଇସାକୁ ଆଣିକି ପୁଣି ସୋଲା ନେଉଛି, କିଣିକି ଆଣିକି ସିଝେଇକି ଏଇଠି ବିକ୍ରି କରୁଛି।
ସେ ତ ବର୍ତ୍ତମାନ ତାଙ୍କର ଏବେ ମାନେ ବହୁତ ଦୁଃଖରେ ଅଛନ୍ତି, ଯାହାକି ବର୍ଣ୍ଣନା କରିହେବ ନାହିଁ। ମାନେ ଏତେ ଦୁଃଖରେ ଅଛନ୍ତି। ଗୋଟେ ଛୋଟିଆ ଦିବ୍ୟାଙ୍ଗ ଛୁଆକୁ ଧରି, ଆଉ ଚାଲି ପାରୁନଥିବା, ହାତରେ ଚାଲୁଥିବା ଛୁଆଟି ଧରିକି ସେ ବାରମ୍ବାର ଯାଉଛନ୍ତି, ଦୁଃଖ କରୁଛନ୍ତି, ମାଗି ଯାଚିକି ଚଳୁଛନ୍ତି। ତାପରେ ସେ ଛୁଆଟିକି ମେଡ଼ିକାଲ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ନେଇକି ଯାଇଛନ୍ତି ବି ମେଡ଼ିକାଲ, ନେଇକି ଏବେ ଆଣିକି ଯାଇଛନ୍ତି।
ତାଙ୍କ ଦେହ କେମିତି ଅଛି ମାଆଙ୍କର?
ତାଙ୍କ ଦେହ ତ ପୁରା ମାନେ ବ୍ଲଡ଼ ପ୍ରେସର ଏବେ ହେଇଥିଲା, ବାହାରିଥିଲା, ତାଙ୍କୁ ନେଇକି ଆମେ ମେଡ଼ିକାଲରେ ପକେଇଥିଲୁ। ସରକାରଙ୍କୁ ନିବେଦନ ଏତିକି ଯେ ମାନେ ଗରିବ ଲୋକଟି ଆଉ ନିରାଶ୍ରୟ ଲୋକଟି, ସେ କେମିତି ସେ ଛୋଟିଆ ଦିବ୍ୟାଙ୍ଗ ଛୁଆଟିକି ନେଇକି ବଞ୍ଚିବ, ଆଉ ସେ ଛୁଆଟି କେମିତି ଭଲ ରହିବ, ଇଏ ବି ଲୋକଟି କେମିତି ବଞ୍ଚିକି ରହିବ, ଭଲରେ ରହିବ, ଆଉ ସେତିକି ସରକାର କି ଆମର ଆଉ ଗୋଟିଏ।
ସେ ବହୁତ ଦୁଃଖରେ ଅଛନ୍ତି। ତାଙ୍କୁ ଯଦି ସରକାର ଟିକେ ସାହାଯ୍ୟ ଦେବେ, ସେ ତାହେଲେ ଭଲରେ ଟିକେ ରହିବେ। ମାଗି ଯାଚିକି ଚଳୁଛନ୍ତି, ଦେହ ପା ତାଙ୍କର ଭଲ ରହୁନି, ଏକା ରହିଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଛୁଆକୁ ଗୋଟେ ଗାଡ଼ି ଦରକାର, ଆଉ ଛୁଆଟାର ଟିକେ ଯତ୍ନ ଯଦି ନେବେ ସରକାର, ତାହେଲେ ସେ ଭଲରେ ରହିବେ। ଆଉ ସେ ବହୁତ ଦୁଃଖରେ ମାଗି ଯାଚିକି ଚଳୁଛନ୍ତି।
କେମିତି ଚଳୁଛନ୍ତି?
ଆଉ ତାଙ୍କୁ ଟିକେ ତାଙ୍କ ଦେହ ପା ଭଲ ରହୁନି, ଦେହ ପା ଏବେ ବହୁତ ଖରାପ ତାଙ୍କର।
ତାଙ୍କ ଦେହ ପା କେମିତି ଜଣଙ୍କର ଅଛି?
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।